ପୂର୍ବ ପାଠ୍ୟରେ ଆମେ ମୋସନ୍, ଲୁକ୍ ଏବଂ ସେନ୍ସିଂ ବ୍ଲକଗୁଡ଼ିକ ଅନୁସନ୍ଧାନ କରିଥିଲୁ। ଆଜି ଆମେ ସ୍କ୍ରାଚରେ ଲୁପ୍ ଏବଂ କଣ୍ଡିସନାଲ୍ ଲୁପ୍ ଦୁନିଆକୁ ଅନୁଧ୍ୟାନ କରିବୁ।
ଲୁପ୍ ଚିତ୍ତାକର୍ଷକ। ଆପଣ ଆମକୁ ଏକ ସମୀକ୍ଷା ଦେଇପାରିବେ କି?
ଅବଶ୍ୟ। ଲୁପ୍‌ଗୁଡ଼ିକ ନିର୍ଦ୍ଦେଶାବଳୀ ପରି, ଯାହାକୁ ଆମେ ପୁନରାବୃତ୍ତି କରିପାରିବା। କୋଡ୍‌କୁ ନକଲ ନକରି ଆମେ ସ୍ପ୍ରାଇଟ୍‌କୁ ଏକାଧିକ ଥର କାର୍ଯ୍ୟ କରିବାକୁ ଅନୁମତି ଦେଇପାରିବା।
ତେବେ, ସ୍ପ୍ରାଇଟ୍‌କୁ ବାରମ୍ବାର କିଛି କରିବାକୁ କହିବା ପରି।
ଠିକ୍। ଏବଂ ଆଜି ଆଲୋଚନା କରିବାକୁ ଆମର ଦୁଇ ପ୍ରକାରର ଲୁପ୍ ଅଛି: ରିପିଟ୍ ଲୁପ୍ ଏବଂ ରିପିଟ୍ ଅନ୍ଟିଲ୍ ଲୁପ୍। ଚାଲନ୍ତୁ ପୁନରାବୃତ୍ତି ଲୁପ୍ ସହିତ ଆରମ୍ଭ କରିବା। ଏହି ବ୍ଲକ୍ ଆମକୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ କାର୍ଯ୍ୟର ଏକ ସେଟ୍ ପୁନରାବୃତ୍ତି କରିବାକୁ ଅନୁମତି ଦିଏ।
ଆପଣ ଏକ ଉଦାହରଣ ଦେଇପାରିବେ କି?
ନିଶ୍ଚିତ। କଳ୍ପନା କରନ୍ତୁ ଯେ ଆମେ ଚାହୁଁ ଯେ ଆମର ସ୍ପ୍ରାଇଟ୍ 5 ଥର 10 ପାଦ ଆଗକୁ ବଢ଼ାନ୍ତୁ। 5 ଥର ମୁଭ୍ କମାଣ୍ଡ ଲେଖିବା ପରିବର୍ତ୍ତେ ଆମେ ଏହାକୁ ଅଧିକ ଦକ୍ଷତାର ସହିତ କରିବା ପାଇଁ ପୁନରାବୃତ୍ତି ବ୍ଲକ୍ ବ୍ୟବହାର କରିପାରିବା।
ତେଣୁ, ପୁନରାବୃତ୍ତି ଲୁପ୍ ଆମ କୋଡ୍‌କୁ ଅଧିକ ସରଳ କରିଥାଏ ଏବଂ ଏହାକୁ ଅଧିକ ସଂଗଠିତ କରିଥାଏ।
ସମ୍ପୂର୍ଣ୍ଣ ସଠିକ୍। ବର୍ତ୍ତମାନ ଚାଲନ୍ତୁ ପୁନରାବୃତ୍ତି ଲୁପ୍‌କୁ ଭଲ ଭାବରେ ବୁଝିବା ଏବଂ ଏହାକୁ ପ୍ରାକ୍ଟିକାଲି ପ୍ରୟୋଗ କରିବା। ଚିତ୍ରରେ ଦେଖାଯାଇଥିବା ପରି ସବୁଜ ରଙ୍ଗ ଭରିବା ପାଇଁ ଆମେ ଆମର ସ୍ପ୍ରାଇଟ୍ ମେରାକିକୁ ମାର୍ଗଦର୍ଶନ କରିବା ପାଇଁ ଏହାକୁ ବ୍ୟବହାର କରିବୁ।
ଏହା ଏକ ମଜାଦାର ଚ୍ୟାଲେଞ୍ଜ ପରି ମନେହେଉଛି।
ଆମର ନିର୍ଦ୍ଦେଶଗୁଡ଼ିକର ଏକ ସେଟ୍ ଅଛି: ଉପରକୁ, ତଳକୁ, ବାମ, ଡାହାଣ ଏବଂ ସବୁଜ ଭରିବା। ପ୍ୟାଟର୍ନ ହାସଲ କରିବାକୁ କୋଡ୍‌କୁ ଅଧିକ କ୍ରିୟାଶୀଳ କରିବା ପାଇଁ ଆମେ ପୁନରାବୃତ୍ତି ଲୁପ୍ ବ୍ୟବହାର କରିବୁ। ଏହି ଛାଞ୍ଚ ହାସଲ କରିବା ପାଇଁ ମୋତେ ପର୍ଯ୍ୟାୟକ୍ରମେ ନିର୍ଦ୍ଦେଶଗୁଡ଼ିକର ସଠିକ୍ କ୍ରମ କୁହନ୍ତୁ।
1. ଗୋଟିଏ ବ୍ଲକକୁ ତଳକୁ ଘୁଞ୍ଚାନ୍ତୁ। 2. ସବୁଜ ପୂରଣ କରନ୍ତୁ। 3. ଗୋଟିଏ ବ୍ଲକକୁ ଡାହାଣକୁ ଘୁଞ୍ଚାନ୍ତୁ। 4. ଗୋଟିଏ ବ୍ଲକକୁ ତଳକୁ ଘୁଞ୍ଚାନ୍ତୁ। ଆଉ ଏହିପରି।
ଆମେ ଏଠାରେ ଏକ ଛାଞ୍ଚ ଦେଖୁ କି? ଏହା ଚାରୋଟି ନିର୍ଦ୍ଦେଶର ଏକ ସେଟ୍ ପୁନରାବୃତ୍ତି କରୁଛି।
ତେଣୁ ଏହି ନିର୍ଦ୍ଦେଶଗୁଡ଼ିକୁ ଏକାଧିକ ଥର ଲେଖିବା ପାଇଁ ଆମେ ପୁନରାବୃତ୍ତି ଲୁପ୍ ବ୍ୟବହାର କରିପାରିବା, ଠିକ୍?
ଅବଶ୍ୟ। 12 ଥର ନିର୍ଦ୍ଦେଶାବଳୀ କପି କରିବା ପରିବର୍ତ୍ତେ ଆମେ ଏହାକୁ ଅଧିକ ଦକ୍ଷ ଏବଂ କମ୍ କୋଡ୍ ସହିତ କରିବା ପାଇଁ ଏକ ପୁନରାବୃତ୍ତି ଲୁପ୍ ବ୍ୟବହାର କରିପାରିବା। ଲୁପ୍ ଭିତରେ କେବଳ ଚାରୋଟି ନିର୍ଦ୍ଦେଶ ସହିତ ଏହି ଛାଞ୍ଚ ହାସଲ କରିବାକୁ ଆସନ୍ତୁ ପୁନରାବୃତ୍ତି ଲୁପ୍ ବ୍ୟବହାର କରିବା। ପୁନରାବୃତ୍ତି ଲୁପ୍ ହେଉଛି ଏକ ଶକ୍ତିଶାଳୀ ସାଧନ, ଯାହା ଆମକୁ ଏକ ସଂକ୍ଷିପ୍ତ ନିର୍ଦ୍ଦେଶନାମା ସହିତ ପୁନରାବୃତ୍ତି କାର୍ଯ୍ୟ ହାସଲ କରିବାରେ ସାହାଯ୍ୟ କରେ।